ନମସ୍କାର ପ୍ରିୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆମ୍ଭମାନଙ୍କର ଆଜିର ଏକତା ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିପାରିବ ବୋଲି ଆଶା ଓ ଅପେକ୍ଷା। ଆଜିର ଏକତା ଯଦି ସରକାରଙ୍କର ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ ବନ୍ଦ କରିପାରିଛି, ତେବେ ଭାବନ୍ତୁ ଆମ୍ଭମାନଙ୍କର ଏକତାରେ କ'ଣ ନ ହୋଇପାରିବ। ଆଜି ସରକାରଙ୍କ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଭେଦଭାବ ସୃଷ୍ଟି କରିଛି, ଯେଉଁ ପାତର ଅନ୍ତର ରଖିଛି, ତାହାକୁ ବିଲୁପ୍ତ କରିବାର ସମୟ ଆଜି ଆସିଛି। ଆଜି ଆମ୍ଭ ଶିକ୍ଷକ ସମାଜର ଯେଉଁ ଆଶା ଏବଂ ଆକାଂକ୍ଷାର ଥିବା ନ୍ୟାଯ୍ୟ ଦାବି ଦୀର୍ଘ ବର୍ଷ ଧରି ସରକାର ଅଣଦେଖା କରି ଆସୁଥିଲେ, ତାହାର ଜବାବ ଦେବାର ସମୟ ଏବେ ଆସିଛି। ତେଣୁ ସମସ୍ତ ବର୍ଗର ଶିକ୍ଷକ ସମାଜକୁ ଅନୁରୋଧ କରିବି, ଏହି ଏକତା ସଦା ସର୍ବଦା ବଜାଇ ରହୁ, ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହୋଇନଥିବ, ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଠିକ୍ କରାଯାଇନଥିବ, ସମସ୍ତ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଦପଦବୀ ପୂରଣ ହୋଇନଥିବ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍କ ଲୋଡ଼ରୁ ଶିକ୍ଷକମାନଙ୍କୁ ନିବୃତ୍ତ କରିନଥିବେ, ସେ ପର୍ଯ୍ୟନ୍ତ ଏ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମର ନୂଆ ରୂପ ୟୁନିଟି ଅଫ୍ ଅଲ୍ ସ୍କୁଲ ହୋଇ ଇତିହାସ ରଚୁ। ଜୟ ହିନ୍ଦ। ଶିକ୍ଷକ ସମାଜ ଜିନ୍ଦାବାଦ। ଶିକ୍ଷକ ସମାଜ ଜିନ୍ଦାବାଦ।
मेरा एक सपना है कि देखूं तुझे सपनों में, तू माने ना माने।